ଶକ୍ତିଧର, ଇଏ ଯେଉଁ ତ୍ରାହି ଅଚ୍ୟୁତ ନଗରରେ ଯେଉଁ ସବୁ ଘର ହୋଇଥିଲା, ସମ୍ଭବତଃ ସବୁ ବେଆଇନ ଥିଲା। ୟା ପୂର୍ବରୁ ମଧ୍ୟ ଯେତେବେଳେ ଆପଣଙ୍କର ସେ ଆଶ୍ରମ ସମ୍ପର୍କରେ ବିବାଦ ସାମ୍ନାକୁ ଆସିଥିଲା, ସେତେବେଳେ ଏ ଘରଗୁଡ଼ିକର ଆଇନତଃ ଅବସ୍ଥିତି ସମ୍ପର୍କରେ ପ୍ରଶ୍ନ ଉଠିଥିଲା। ଆଜି କ'ଣ ପ୍ରକ୍ରିୟା ସେଠି ବର୍ତ୍ତମାନ ସମୟରେ ଜାରି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଯେଉଁ ବିବାଦୀୟ ସ୍ୱର୍ଗତ ସୁରବାବାଙ୍କର ଏ ଯେଉଁ ତାଙ୍କର ସାମ୍ରାଜ୍ୟ ଥିଲା, ଏ ସାମ୍ରାଜ୍ୟ ଭିତରେ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆଉ ଇଏ ହେଉଛି ଆମେ ଦେଖୁଛୁ ସିଧାସଳଖ ତ୍ରାହି ଅଚ୍ୟୁତ ଆଶ୍ରମ ଆଉ ତାର ପରିସର, ଯେଉଁଠିକି ଅନେକ ଗୁଡ଼ିଏ ଘର କରି ମଧ୍ୟ ସୁରବାବା ଅନ୍ୟ ଲୋକମାନଙ୍କୁ ମଧ୍ୟ ବିକ୍ରି କରିଥିଲେ। ଆଉ ସେ ଘରଗୁଡ଼ିକ ମଧ୍ୟ ଯେହେତୁ ବିବାଦୀୟ ଥିଲା ଏବଂ ଘରଗୁଡ଼ିକ ଯେଉଁ ନିର୍ମାଣ କରାଯାଇଥିଲା, ସେ ଘରଗୁଡ଼ିକ ବିଡିଏର ବିନା ଆପ୍ରୁଭାଲରେ ଘର ସବୁ ନିର୍ମାଣ ହୋଇଥିଲା, ଯାହାକୁ ନେଇ କୋର୍ଟରେ ମଧ୍ୟ ମାମଲା ଦାୟର ହୋଇଥିଲା, ମାମଲାର ବିଚାର ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡିଏ କୋର୍ଟରୁ ବର୍ତ୍ତମାନ ଆସିଛି ଯେ କିଛି ଘର ଉପରେ ଯଦିଓ ରହିତାଦେଶ ଆସିଛି ଏବଂ ଅନ୍ୟ କିଛି ଘର ଉପରେ କୌଣସି ପ୍ରକାର ନିର୍ଦ୍ଦେଶ ଆସିନାହିଁ, ଯାହାକୁ ଆଧାର କରି ବିଡିଏ ପକ୍ଷରୁ ଗତକାଲି ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଏବଂ ଯେଉଁ ଲୋକମାନେ ଏଠି ବସବାସ କରୁଥିଲେ ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଏବଂ ଆଜି ଉଚ୍ଛେଦ କାର୍ଯ୍ୟ ସକାଳ ଯଦିଓ ଆରମ୍ଭ ହେବାକୁ ଥିଲା, କିନ୍ତୁ ଯେତେବେଳେ ବିଡିଏର କର୍ମଚାରୀ ଜେସିବି ସହିତ ଆସିଥିଲେ, ପୋଲିସ ଯଦିଓ ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ ଆସିଥିଲେ, କିଛି ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ତେବେ କିଛି ମହିଳା ଯେଉଁମାନେ ବିରୋଧ କରିଥିଲେ, ଘର ଭଙ୍ଗାକୁ ବିରୋଧ କରିଥିଲେ ଏବଂ ସେମାନେ କିଛି ସମୟ ବିରୋଧ କରିବା ପରେ ଆଲୋଚନା ମଧ୍ୟ ହେଇଥିଲା ଏବଂ ସେମାନଙ୍କର ଯେଉଁ ଓକିଲ ଥିଲେ, ଓକିଲ ମଧ୍ୟ କୋର୍ଟରୁ କିଛି କାଗଜ ଆଣିଲେ। କାଗଜ ଆଣିବା ପରେ ରହିତାଦେଶ କାଗଜ ମଧ୍ୟ ଦେଖାଇଥିଲେ। ତାପରେ ଦସ୍ତାବିଜ ଦେଖାଇବା ପରେ ପୋଲିସ ମଧ୍ୟ ଏବଂ ବିଡିଏ କର୍ତ୍ତୃପକ୍ଷ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ। ଏବଂ ଯେଉଁ 22ଟି ଘର ଭାଙ୍ଗିବା ପାଇଁ ବିଡିଏ କର୍ତ୍ତୃପକ୍ଷ ଏଠାକୁ ଆସିଥିଲେ, ସେଥିମଧ୍ୟରୁ ପ୍ରାୟ 13ଟି ଘର ଉପରେ ରହିତାଦେଶ ଥିବା ଜଣାପଡ଼ିଛି ଏବଂ ଯେଉଁ ଅବଶିଷ୍ଟ 9ଟି ଘର ତାହାକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ତାପରେ ଯେଉଁ ପ୍ରତିବାଦ କରୁଥିଲେ ଯେଉଁ ମହିଳାମାନେ, କିଛି ଅଳ୍ପ ସଂଖ୍ୟକ ମହିଳା ପ୍ରତିବାଦ କରିଥିଲେ, ସେମାନେ ମଧ୍ୟ ରାଜି ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଘରଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଭାଙ୍ଗୁଛୁ, ବିଡିଏ ପକ୍ଷରୁ ଭଙ୍ଗାଯାଉଛି, ସେ ଘରଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଖାଲି, କୌଣସି ଆସବାବପତ୍ର ସେଠାରେ ମଧ୍ୟ ନାହିଁ। 9ଟି ଘର ମଧ୍ୟରୁ କେବଳ ଗୋଟିଏ ଘରେ ଲୋକମାନେ ଅଛନ୍ତି ଏବଂ ତାଙ୍କର ଜିନିଷପତ୍ର ସହିତ ସେମାନେ ବସବାସ କରୁଛନ୍ତି। ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ତାଙ୍କର ଆସବାବପତ୍ର ସବୁ ବାହାର କରିବେ। ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ଗୋଟିଏ ଜେସିବି ମେସିନ୍ ଆସିଛି, ତ ଏତେ ବଡ଼ ଅଟ୍ଟାଳିକା ଗୁଡ଼ିକ ଆପଣ ସିଧାସଳଖ ଦେଖୁଛନ୍ତି, 3 ମହଲା ଅଟ୍ଟାଳିକା, ଏହାକୁ ଭାଙ୍ଗିବା ଗୋଟେ ଜେସିବିରେ ବା ଗୋଟିଏ ଦିନରେ ସମ୍ଭବପର ନୁହଁ। ଏଥିପାଇଁ ପର୍ଯ୍ୟାୟକ୍ରମେ ଏହାକୁ ଭଙ୍ଗାଯିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଅଧିକ ବଳ କଳ ଧରି ଆଣି ଏଠାରେ ଯେଉଁ ଘରଗୁଡ଼ିକୁ ଭଙ୍ଗାଯିବ। ତ ନିହାତି ଭାବେ ଏ ଯେଉଁ ଅଛି ଆପଣ ଦେଖୁଛନ୍ତି ବିଡିଏର ବିନା ଆପ୍ରୁଭାଲରେ, କାରଣ ଲୋକଙ୍କର ଧାରଣା ଥିଲା ଯେ ବିଡିଏ କେବଳ ଭୁବନେଶ୍ୱର ଭିତରେ ତାର କ୍ଷମତା ରହିଛି, କିନ୍ତୁ ସେମିତି ନୁହଁ। ବାଲିପାଟଣା, ବାଲିଅନ୍ତା ସମସ୍ତ ଅଞ୍ଚଳରେ ମଧ୍ୟ ଏଠାରେ ବିଡିଏ ଅଧୀନରେ ରହିଛି ଏବଂ ବିଡିଏ ପକ୍ଷରୁ ଏହାକୁ ବର୍ତ୍ତମାନ କରାଯାଇଛି। ସାର୍, କିଛି ଜିଲ୍ଲା ପ୍ରତିବାଦ କରିଥିଲେ ଲୋକମାନେ? ନିହାତି ଭାବେ ଯଦିଓ କିଛି ପ୍ରତିବାଦ କରିଥିଲେ, ତଥାପି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏଠାରେ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ହେଇଛି। ତ ନିହାତି ଭାବେ ଆମ ସହିତ ଅଛନ୍ତି ବିଡିଏ କର୍ତ୍ତୃପକ୍ଷ, ବିଡିଏର ମଧ୍ୟ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଏ ଯେଉଁ ଏଭିକ୍ସନ ବର୍ତ୍ତମାନ ଆରମ୍ଭ ହୋଇଛି, କେମିତି କ'ଣ ହେବ? ଗୋଟେ ଜେସିବି ଆସି 9ଟି ଘର ଆପଣ କହୁଛନ୍ତି?
9ଟି ଘର ମଧ୍ୟରୁ ପ୍ରଥମେ ଗୋଟିଏ ଗୃହ ଇଭିକ୍ସନ୍ ଜାରି ରହିଛି। ଆମେ ପ୍ରୋକ୍ଲିନ୍ ପାଇଁ ମେସେଜ କରିଛୁ ଅଥରିଟିକୁ। ଯଦି ପ୍ରୋକ୍ଲିନ୍ ଆସି ପହଞ୍ଚେ, ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବୁ। ଆଜି ଯଦି କୌଣସି କାରଣବଶତଃ କିଛି ରହିଯାଏ, ନେକ୍ସଟ ପ୍ରୋଗ୍ରାମରେ ସେଗୁଡ଼ିକୁ ଉଚ୍ଛେଦ କରାଯିବ।
ଆପଣ ଯେହେତୁ 22ଟି ଘରକୁ ଟାର୍ଗେଟ୍ କରି ଆସିଥିଲେ, 22ଟି ଘରକୁ ଉଚ୍ଛେଦ କରିବା ପାଇଁ, ସେଗୁଡ଼ାରେ କ'ଣ ଅସୁବିଧା ଥିଲା, କେଉଁଠୁ ଅର୍ଡ଼ର ପାଇଥିଲେ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି, କେବଳ 9ଟି କରିବେ?
22ଟି ମଧ୍ୟରୁ 12ଟି ଆପିଲେଟିଭ୍ ଅଥରିଟିରେ ଅପିଲ ରହିଛି, ଯାହାଫଳରେ କି ସେଥିରେ ଆମେ କୌଣସି ହସ୍ତକ୍ଷେପ କରିବୁ ନାହିଁ। 10ଟି ଗୃହ ମଧ୍ୟରେ ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି ରଖିବୁ।
ସେଥିରେ କିଛି ଲୋକ ବସବାସ କରୁଛନ୍ତି ନା ଖାଲି କରାହେଇଛି ସେମାନଙ୍କୁ?
ନାଇଁ, ସେଥିରେ ଲୋକ ବସବାସ କରାଯାଉଛି। ଏଥିପାଇଁ ସେମାନଙ୍କୁ ସୂଚନା ବି ଦିଆଯାଇଛି, ନୋଟିସ୍ କରାଯାଇଛି, ଯାହାଫଳରେ କି କାଲି ଆନାଉନ୍ସମେଣ୍ଟ କରାଯାଇଥିଲା ଖାଲି କରିବା ପାଇଁ। ଏ ପ୍ରକାର ପ୍ରକ୍ରିୟା କରିବା ପରେ ଆମେ ଉଚ୍ଛେଦ
କେତେ ଦିନ କ'ଣ ଲାଗିବ ଆଉ? କାରଣ କିଛି ପ୍ରତିବାଦ ମଧ୍ୟ କରିଥିଲେ ମହିଳାମାନେ।
ଏଇଟା କେତେ ଦିନ ଲାଗିବ ତ କହିହେବନି। ପ୍ରଶାସନ ଯାହା ଆଦେଶ କରିବେ ନେକ୍ସଟ ପ୍ରୋଗ୍ରାମରେ ଭାଙ୍ଗିବା ପାଇଁ, ଆମେ ସମସ୍ତ ପ୍ରକାର ଯନ୍ତ୍ରାଂଶ ନେଇକି ନେକ୍ସଟ ପ୍ରୋଗ୍ରାମରେ ରହିଥିବା ଗୃହଗୁଡ଼ିକୁ, ଅନଅଥରାଇଜ୍ ଗୃହଗୁଡ଼ିକୁ ଭାଙ୍ଗିବୁ।
କିଛି ପ୍ରତିବାଦ ବି ହେଇଥିଲା?
ନାଇଁ, ସେମିତି କିଛି ପ୍ରତିବାଦ ଦେଖାଯାଇ ନାହିଁ। ଆମେ ଆସିବା ପରେ କେତେଜଣ ଏଠି ଗ୍ୟାଦରିଂ ଥିଲେ, ତାଙ୍କୁ କହିବା ସତ୍ତ୍ୱେ ସେମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ।
ଠିକ୍ ଅଛି, ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ବିଡିଏ ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀ ଯେଉଁମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ସେଠାକାର ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଥିଲେ।
ବିଡିଏ ଅଧିକାରୀଙ୍କର
ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଏ ପ୍ରସଙ୍ଗରେ।